ଟିକା ପ୍ରତୀକ୍ଷାର ଅନ୍ତ। କରୋନା ଲଢ଼େଇରେ ଭାରତକୁ ମିଳିଲା ଦୁଇଟି ଅସ୍ତ୍ର। ଜରୁରୀ ବ୍ୟବହାର ପାଇଁ ସେରମର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଡିସିଜିଆଇ। ଉଭୟ ଟିକା 110% ସୁରକ୍ଷିତ। ଟିକା ଅନୁମତିକୁ ନିର୍ଣ୍ଣାୟକ କ୍ଷଣ ସହିତ ଆତ୍ମନିର୍ଭର ଭାରତର ଶକ୍ତି କହିଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ମତ, ମେଡ୍ ଇନ୍ ଇଣ୍ଡିଆ ଟିକାକୁ ମଞ୍ଜୁରୀ ଗର୍ବର ବିଷୟ। ସେପଟେ କୋଭାକ୍ସିନ୍କୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ହରଦୀପ ସିଂ ପୁରୀଙ୍କ ଜବାବ, ଅସଲ ରୂପ ଦେଖାଇଲେ ନିନ୍ଦାକାରୀ। ଆସନ୍ତା 11ରୁ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ପଢ଼ିବାକୁ ଆସିବେ ଶେଷ ବର୍ଷ ଛାତ୍ରଛାତ୍ରୀ। ପରୀକ୍ଷା ତାରିଖ ଘୋଷିତ। ଏପଟେ ଏ ବର୍ଷ ମାଟ୍ରିକରେ ପ୍ରତି ବିଷୟରେ 80 ମାର୍କ ପରୀକ୍ଷା, 100 ମାର୍କକୁ ନେଇ ହେବ ମୂଲ୍ୟାୟନ। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ସହଯୋଗୀଙ୍କୁ ନିର୍ମମ ହତ୍ୟାର ଖୋଳତାଡ଼। ତଦନ୍ତ ପାଇଁ 5ଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ। ରାଜନୈତିକ କାରଣରୁ ହତ୍ୟା ଅଭିଯୋଗ ଆଣିଲା ବିଜେପି, ଦୃଢ଼ ନିନ୍ଦା କଲା କଂଗ୍ରେସ। ଆଇନ ମନ୍ତ୍ରୀ କହିଲେ ଦଣ୍ଡ ପାଇବେ ସବୁ ଦୋଷୀ। 9 ମାସ ପରେ ବଡ଼ ଦେଉଳରେ ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ଆଜିଠୁ କୋଭିଡ କଟକଣାରେ ସର୍ବସାଧାରଣ ଦର୍ଶନ ଆରମ୍ଭ। ପତିତ ପାବନଙ୍କ ଆଶୀର୍ବାଦ ନେଲେ ରାଜ୍ୟପାଳ। ସେପଟେ ଆଜିଠୁ ରାଜ୍ୟରେ ଖୋଲିଲା ବିଭିନ୍ନ ପ୍ରମୁଖ ଧର୍ମାନୁଷ୍ଠାନ। ଏବଂ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନୂଆବର୍ଷ ବନ୍ଧୁ ମିଳନ କି ଶ୍ରୀବାଣୀ କ୍ଷେତ୍ରରେ କାର୍ଯ୍ୟକ୍ରମ। କାଦମ୍ବିନୀ ନୂଆବର୍ଷ ସ୍ୱତନ୍ତ୍ର ଜାନୁଆରୀ 2021 ଏବଂ କୁନି କଥା ଜାନୁଆରୀ 2021 ସଂଖ୍ୟା ଉନ୍ମୋଚିତ। ଯୋଗଦେଲେ ଖ୍ୟାତନାମା କବି, ଲେଖକ, କଳାକାର ଏବଂ ବୁଦ୍ଧିଜୀବୀ।